ପୁରୁଣା ବ୍ରହ୍ମପୁରସ୍ଥିତ ମା ସରସ୍ବତୀ ଶିଶୁ ମନ୍ଦିରର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବିଦ୍ୟାଳୟର ଉପସଭାପତି ତଥା ସାମ୍ବାଦିକ ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ମୁଖ୍ୟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ତଥା ଶିକ୍ଷା ଜଗତର ଭୀଷ୍ମ ପିତାମହ ଦେବୀ ପ୍ରସାଦ ସାହୁ ମୁଖ୍ୟ ବକ୍ତା ଭାବେ ଓ ଅନ୍ୟାନ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ପି ଧର୍ମାରାଓ, ୱାର୍ଡ ନମ୍ବର 9 କର୍ପୋରେଟର ତଥା ଆଇନଜୀବୀ ସନ୍ତୋଷ କୁମାର ସେଠୀ, ସିଆରସିସି ଅନୁଜ କୁମାର ପ୍ରଧାନ ଓ ବାଙ୍କ ପ୍ରଧାନଙ୍କ ସହ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟସେନ ପ୍ରଧାନ ଓ ନିଗମାନନ୍ଦ ପଣ୍ଡା, ସଶକ୍ତି ଜାଗରଣ ସେବା ସଂସ୍ଥାନର ବରିଷ୍ଠ ସଦସ୍ୟ ସନ୍ତୋଷ କୁମାର ମହାନ୍ତି, ଯୁବ ଆଇନଜୀବୀ ଦିଲୀପ କୁମାର ଷଡ଼ଙ୍ଗୀ, ସମାଜସେବୀ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ବିଦ୍ୟାଳୟ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ଅତିଥି ଭାବେ ଯୋଗଦେଇ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସାମ୍ବାଦିକ, ଉଦ୍ଘୋଷକ ତଥା ଅଧ୍ୟାପକ ସରୋଜ କୁମାର ମହାନ୍ତି ମଞ୍ଚ ସଞ୍ଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ସହ ବହୁ ସାମ୍ବାଦିକ ଓ ସମାଜସେବୀଙ୍କୁ ସମ୍ମାନିତ ଅତିଥିମାନେ ସମ୍ମାନ କରିଥିଲେ। କୁନି କୁନି ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନମୁଗ୍ଧକର ଓ ଆକର୍ଷଣୀୟ ଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁମା ଓ ଅଭିଭାବକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଆମର ବିଜ୍ଞାନ ମେଳା, ତାପରେ ଦୌଡ଼, ତାପରେ ଡେଙ୍ଗଡିଆଁ, ଝୋଟି ଜୋତା ଅର୍ଥାତ୍ ଲୋକମାନଙ୍କୁ, ଅଭିଭାବକମାନଙ୍କୁ କ'ଣ, ସେମାନେ ଆମର ଯେଉଁ ବିଦ୍ୟାଳୟରେ ବର୍ଷକୁ ପ୍ରାୟ 12ଟା ମିଟିଂ, 10-12ଟା ମିଟିଂ ହେଉଛି, ଯେଉଁଟାକି ଆଉ କୌଣସି ବିଦ୍ୟାଳୟରେ ହେଉନି। ସେ ଯେଉଁ 12ଟା ମିଟିଂ ହେଉଛି, ଆମେ ବିଦ୍ୟାଳୟ ବନ୍ଦ କରିକି ମଧ୍ୟ ମିଟିଂ କରୁଛୁ। ମାନେ ଅଭିଭାବକ ଆସିବନି, କିନ୍ତୁ କାହାର ସହଯୋଗ ନାହିଁ ସେତେ, କିଏ ପ୍ରାୟ ଆସୁନାହାନ୍ତି। ସେମାନେ ଆସିଲେ ସ୍କୁଲର ଉନ୍ନତି ହେବ, ତାପରେ ପିଲାମାନଙ୍କର ଉନ୍ନତି ହେବ। ତାପରେ ଆମର ଯେଉଁ ବିଦ୍ୟାଳୟ ଯେଉଁ ଏ ଅଞ୍ଚଳରେ ଚାଲିଛି ଖାତାରେ ଯାହା ଯେଉଁଦିନ ପଢ଼ା ସେଦିନ ସେମାନେ ଦେଖୁନାହାନ୍ତି। ଦେଖିଲେ କ'ଣ ଦେଖିଲେ ସେମାନଙ୍କର ଭୁଲ ସେମାନେ ଜାଣିପାରିବେ। ତାପରେ ଶିକ୍ଷକମାନଙ୍କର ମୋର ଟିକେ ଭୟ ରହିବ।